ପବିତ୍ର ଦଶହରା ଅବସରରେ ପୁରୀର ଯୁବ ଆର୍ଟିଷ୍ଟ ବିଶ୍ୱଜିତ ନାୟକ ସମସ୍ତଙ୍କୁ ନିଜର ନିଆରା କଳାକୃତି ମାଧ୍ୟମରେ ଦଶହରାର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବିଶ୍ୱଜିତ ମା ଦୁର୍ଗାଙ୍କ ମୁଖମଣ୍ଡଳ ପ୍ରତିକୃତି 275ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି ବନାଇଛନ୍ତି। ଏହି ଆକର୍ଷଣୀୟ କଳାକୃତି ପାଇଁ ବିଶ୍ୱଜିତଙ୍କୁ 6 ଦିନ ସମୟ ଲାଗିଥିଲା। ତେବେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ନିରାଡମ୍ବର ଭାବେ କୋଭିଡ କଟକଣା ପୂଜା ଅନୁଷ୍ଠିତ ହେଉଥିବା ବେଳେ ଲୋକମାନେ ସରକାରଙ୍କ ନିୟମ ମାନିବାକୁ ବିଶ୍ୱଜିତ ଅପିଲ କରିଛନ୍ତି। ପୂର୍ବରୁ ଆଇସ୍କ୍ରିମ୍ କାଠି ଅନେକ କଳାକୃତି କରି ପୁରୀ କୁମୁଟି ପାଟନାର ବଳରାମ ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଅନେକ ପୁରସ୍କାର ହାସଲ କରିଛନ୍ତି।
ମୁଁ ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କର ଗୋଟେ ଫେସ୍ କରିଛି। ତାକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି। 275 ଆଇସ୍କ୍ରିମ୍ କାଠିରେ ମୁଁ ମା ଦୁର୍ଗାଙ୍କର ଗୋଟେ ଛୋଟ ଫେସ୍ ଗୋଟେ କରିଛି। ସେଇଟାରେ ହେଲା ମୁଁ ମଣ୍ଡାଲା ଆର୍ଟ, ଯୋଉଟାକି ଆମ ପେପରରେ କରନ୍ତି, ସେଇଟା ମୁଁ ହେଲା ଆଇସ୍କ୍ରିମ୍ ଷ୍ଟିକ୍ରେ ହିଁ ମୁଁ ମଣ୍ଡାଲା ଆର୍ଟ ଗୋଟେ କରିଛି। ମଣ୍ଡାଲା ଆର୍ଟରେ ସେଇଟା ମୁଁ ଡେକୋରେସନ୍ କରିଛି ମା ଦୁର୍ଗାଙ୍କ ଫେସ୍। ଆଉ ମୋତେ ସେଇଟା କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ମୁଁ ହେଲା ସମସ୍ତଙ୍କୁ ଗୋଟେ ମେସେଜ ଦଉଛି କି ଯୋଉ ଏଇ ବର୍ଷ ଆମର ହେଲା କୋଭିଡ ଗାଇଡଲାଇନ ପାଳନ କରି, କୋଭିଡ ଗାଇଡଲାଇନ ରୁଲରେ ଆମେ ହେଲା ଦଶହରା ପୂଜା ଦିଅ, ମାଙ୍କୁ ପୂଜା କରିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।